ଆସନ୍ତା ନିର୍ବାଚନକୁ ନେଇ ରାଜନୈତିକ ପାଣିପାଗ ଧୀରେ ଧୀରେ ସରଗରମ ହେବାରେ ଲାଗିଲାଣି। ତାର ପ୍ରତିଫଳନ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳୁଛି। ସମସ୍ତଙ୍କ ନଜରରେ ରହିଛି ଜିଲ୍ଲାର ସଦର ମହକୁମା ଛତ୍ରପୁର ବିଧାନସଭା ଆସନ ଉପରେ। ଗତ ନିର୍ବାଚନରେ ଆସନଟି ବିଜେଡି ଦଖଲକୁ ଯାଇଥିଲା। ସେପଟେ ପୂର୍ବରୁ ବିଜେପି ଓ ବାମପନ୍ଥୀଙ୍କ ଦଖଲରେ ଥିବା ଏହି ଆସନରେ ଅନେକ ନୂଆ ସମୀକରଣ ବି ସୃଷ୍ଟି ହୋଇଛି। ଏବେ ନଜର ରହିଛି କେଉଁ ଦଳର କେଉଁ ପ୍ରାର୍ଥୀ କାହାକୁ କେମିତି ଚେକମେଟ୍ ଦେବେ।
ଛତ୍ରପୁର ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାର ସଦର ମହକୁମା ହୋଇଥିବାରୁ ଏହି ଆସନ ଉପରେ ସମସ୍ତଙ୍କର ନଜର। ଛତ୍ରପୁର ଗଞ୍ଜାମ ବ୍ଲକ ଓ ଛତ୍ରପୁର, ଗଞ୍ଜାମ ଓ ରମ୍ଭା ଏନ୍ଏସିକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ତେବେ ଚାଲନ୍ତୁ ଦେଖିବା ଆଗାମୀ ନିର୍ବାଚନ ନେଇ ଏଠି କ'ଣ ରହିଛି ରାଜନୈତିକ ତାତି।
ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର। ଏହି ଛତ୍ରପୁର ନିର୍ବାଚନ ମଣ୍ଡଳୀ ଦିନେ ଥିଲା ଲାଲଗଡ଼। ବାମ ଦଳଙ୍କ ଥିଲା ଦବଦବା। 2000 ମସିହାରେ ବିଜେଡି ବିଜେପି ମିଳନରେ ପ୍ରଥମ ଥର ପାଇଁ ଫୁଟିଥିଲା ପଦ୍ମ। ଜିତିଥିଲେ ବିଜେପିର ରାମଚନ୍ଦ୍ର ପଣ୍ଡା। 2004ରେ କିନ୍ତୁ ସିପିଆଇ ପୁଣି ଥରେ କ୍ଷମତା ଛଡ଼ାଇ ଆଣିଲା। ଜିତିଥିଲେ ସିପିଆଇର ନାରାୟଣ ରେଡ୍ଡି। 2009ରେ ମଧ୍ୟ ସିପିଆଇର ଆଦିକନ୍ଦ ସେଠୀ ନିଜ ଗଡ଼ରେ ପୁଣି ଥରେ ଲାଲ ପତାକା ଉଡ଼ାଇଲେ। 2014 ନିର୍ବାଚନରେ ପୁଣି ବଦଳିଲା ଚିତ୍ର। ସିପିଆଇ, କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କୁ ପଛରେ ପକାଇ ଜିତିଥିଲେ ବିଜେଡି ପ୍ରାର୍ଥୀ ତଥା ଯୁବ ଡାକ୍ତର ପ୍ରିୟାଂଶୁ ପ୍ରଧାନ। ପ୍ରଥମ ଥର ଲାଗି ଲାଲଗଡ଼ରେ ପ୍ରବେଶ କରିଥିଲା ଶଙ୍ଖ। ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ଓ ବିଜେଡିର ଲୋକପ୍ରିୟତାକୁ ପାଥେୟ କରି ପୁଣି ବିଜେଡି ଜିତିବ ବୋଲି ଆଶା ରଖିଛନ୍ତି ପ୍ରିୟାଂଶୁ ପ୍ରଧାନ। ଦ୍ୱିତୀୟ ସ୍ଥାନରେ ଥିବା ସିପିଆଇ ଆଗାମୀ ନିର୍ବାଚନରେ ପୁଣି ଥରେ ଲାଲ ପତାକା ଉଡ଼ାଇବ ବୋଲି ଆଶା ରଖିଛନ୍ତି ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି। ସେପଟେ ବିଜେପି ବିଜେଡି ଗୋଳିଆ ପାଣିରୁ କଂଗ୍ରେସ ଫାଇଦା ଉଠାଇବାକୁ ଯୋଜନା କରିଛି। ଜଣେ ଭଲ ପ୍ରାର୍ଥୀଙ୍କୁ ମଇଦାନରେ ଅବତୀର୍ଣ୍ଣ କରାଇବାକୁ ଚେଷ୍ଟା କରୁଛି ଦଳ। ବିଜେପି କିନ୍ତୁ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ନିର୍ବାଚନ ଲଢ଼ିବ ଏବଂ ବିଜୟୀ ହେବ ବୋଲି ବିଜେପି ଆଶା ରଖିଛି।
କଂଗ୍ରେସର ବହୁତ ଭଲ ଭଲ ନେତା ଅଛନ୍ତି। କଂଗ୍ରେସ ଦଳ ଯେଉଁମାନଙ୍କୁ ଯାହାକୁ ପ୍ରାର୍ଥୀ କରିବ, ଜିତିବାର ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ନେଇକରି ସେଇଠି ଦଳ ଉପସ୍ଥାପିତ କରିବ। କିନ୍ତୁ ଛତ୍ରପୁରରେ ବର୍ତ୍ତମାନ ଆପଣ ଦେଖିବେ, କମ୍ୟୁନିଷ୍ଟ ଦଳ ଯାହାକୁ ଧରିଥିଲା, ତାକୁ ପ୍ରୋଜେକ୍ଟ କରୁଥିଲା, ସେ ବିଜେପିକି ଚାଲିଗଲେ ଏବଂ ବିଜେପି ଦଳ ଯାହାକୁ ପ୍ରୋଜେକ୍ଟ କରୁଥିଲା ସେ ଜେଲକୁ ଚାଲିଗଲେ। ତେଣୁ ଏ ଗୋଳିଆ ପାଣିର ଫାଇଦା ନିଶ୍ଚିତ ଭାବରେ କଂଗ୍ରେସ ନେବ। ଜଣେ ପ୍ରାର୍ଥୀ ଯିଏକି ଟକ୍କର ଦେଇକରି ଜିତିବାର ସମ୍ଭାବନା ଥିବ, ସେଇଭଳି ପ୍ରାର୍ଥୀଙ୍କୁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଟିକେଟ୍ ଦେବ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ। ବିଧାୟକ ଯେଉଁ ଅଛନ୍ତି ବିଜେଡ଼ିର, ସିଏ ଲୋକ ତାଙ୍କୁ ଆଉ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ତାଙ୍କ ଆସନ ବି ଟଳମଳ ହେଉଛି। ତେଣୁ ଆମେ ନିଶ୍ଚିତ ଭାବରେ ଛତ୍ରପୁର ଗଡ଼ ବିଜୟ କରିବୁ ବୋଲି ଆଶା ରଖିଛୁ।
ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିକାଶ ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି, ଯାହା ମୁଁ ନିର୍ବାଚନ ମଣ୍ଡଳୀ ଗସ୍ତରେ ଦେଖିଲି, ଗରିବ ଆଦିବାସୀ ହରିଜନ ଗିରିଜନ ମାନେ ସରକାର ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। ପ୍ରାୟ 100ରୁ 60% ଲୋକ ଭତ୍ତା ହେଉ, ଖାଉଟି କାର୍ଡ଼ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି କୁଟୀର ଯୋଜନା ହେଉ କିମ୍ବା ପେନସନ୍ ଯୋଜନା ହେଉ, ପ୍ଲସ୍ ଯାହା ଉନ୍ନୟନ କାର୍ଯ୍ୟରେ ବାଧାପ୍ରାପ୍ତ, ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ଅଛି। ସଡ଼କ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୃଷିର ବିକାଶ ବି ପୁରା ଅବହେଳା ଅଛି। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ତାଙ୍କ ନେତୃତ୍ୱ ଏବଂ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ନିର୍ବାଚନ ଲଢ଼ି ଆଗାମୀ ଦିନରେ ବିଜୟ ପ୍ରାପ୍ତ ହେବ ବୋଲି ଆମ ସମ୍ଭାବନା ଅଧିକ ଅଛି।
ବିଜେଡ଼ି ତ ସମଗ୍ର ଓଡ଼ିଶାକୁ ଦଖଲରେ ରଖିଛନ୍ତି। ବର୍ତ୍ତମାନ ସେ ଅବସ୍ଥା ନାହିଁ। କାହିଁକି ନା ସାଧାରଣ ଗାଁ ଗଣ୍ଡା ଗଲେ ଆପଣ ଦେଖିବେ, ବିଧାୟକ ଉପରେ ଏବଂ ସାଂସଦ ଉପରେ ତୀବ୍ର ଜନ ଅସନ୍ତୋଷ। ଛତ୍ରପୁରରେ ଜନ ଅସନ୍ତୋଷ ହେଉଛି। ବର୍ତ୍ତମାନ ଚାରିଆଡ଼େ ଆନ୍ଦୋଳନ ବି ହେଉଛି। ଚାଷୀର ସମସ୍ୟା ନେଇ କମ୍ୟୁନିଷ୍ଟ ପାର୍ଟି, ବିଭିନ୍ନ ଦଳ, ଅନ୍ୟ ଗଣତାନ୍ତ୍ରିକ ଦଳ ଆନ୍ଦୋଳନ କରୁଛନ୍ତି। ଏ ଭିତରେ ଆମର ଆଲୋଚନା ଚାଲିଛି କମ୍ୟୁନିଷ୍ଟ ପାର୍ଟି କଂଗ୍ରେସ ପାର୍ଟିର ଆସନ ବୁଝାମଣା ଉପରେ। ମୁଁ ଆଶା କରୁଛି ଆମର ଏଇ ଯେଉଁ 16, 17 2 ଦିନ ଅଛି ଆମ ପାର୍ଟିର କାର୍ଯ୍ୟକାରୀ କମିଟି, କମରେଡ଼ ଡି ରାଜା ଆମର କେନ୍ଦ୍ର ସମ୍ପାଦକ ଆସୁଛନ୍ତି। ଆଉ ଆମର ପ୍ରସ୍ତୁତି ଏବେ ଚାଲିଛି। ଗାଁ ଗଣ୍ଡାର ଅବସ୍ଥା ଭଲ। ସହରମାନଙ୍କରେ ବିଶେଷ କରି ଫ୍ଲୋଟିଂ ବୋଟ୍ର ଏମାନେ ସବୁ ୱେଭ୍ ଉପରେ ନିର୍ଭର। ରମ୍ଭା, ଛତ୍ରପୁର ଏନ୍ଏସି, ଗଞ୍ଜାମ ଏନ୍ଏସି, ଏ ତିନିଟା ଏନ୍ଏସି ଆମ ନିର୍ବାଚନ ମଣ୍ଡଳୀରେ ଅଛି। ଓଡ଼ିଶାରେ ତିନିଟା ଏନ୍ଏସି କେଉଁଠି ନାହିଁ। ଏନ୍ଏସି ଜାଗାରେ ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ନେଉଛୁ।
ଆମେ ଆଶା ରଖୁଛୁ ଜନସାଧାରଣ ନିଶ୍ଚିତ ଭାବେ ଗତଥର ଯେଉଁ ଅବସ୍ଥା ହେଇଥିଲା ଲୋକ ଜାଣିଲେଣି, ଅନୁଭବ କଲେଣି, ରିଲାଇଜେସନ୍ କରୁଛନ୍ତି। ଆମେ ଆଶା କରୁଛୁ ପୁଣି କମ୍ୟୁନିଷ୍ଟ ପାର୍ଟିକୁ ସେମାନେ ସମର୍ଥନ କରିବେ।
2014କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜେଡ଼ି ଏଠାରେ ଛତ୍ରପୁରଠାରେ ଦାୟିତ୍ୱ ନେଲା ପରଠାରୁ ଅନେକ ଲୋକାଭିମୁଖୀ କାର୍ଯ୍ୟ ହାତକୁ ନିଆଯାଇଛି, ଯେଉଁଠି ଛତ୍ରପୁରର ନିଶ୍ଚିତ ଭାବରେ ଏକ ଭୌଗୋଳିକ ପରିବର୍ତ୍ତନ ଘଟିଛି ଏବଂ ଯଦି ଯେଉଁ ଜନ ଆଭିମୁଖୀ କାର୍ଯ୍ୟ ରହିଛି, ସେଇଟାରେ ବି ଲୋକଙ୍କ ପାଖେ ପହଞ୍ଚାଇବାରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରୟାସ କର୍ମୀଙ୍କର, ସେଇଟାରେ ବି ସେଥିରେ ନିଶ୍ଚିତ ଭାବରେ ସମସ୍ତେ ସଫଳ ଅଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଆଗାମୀ 2019ରେ ବି ପୁଣି ଥରେ ଏଠାରେ ବିଜେଡ଼ି ଆସିବ ବୋଲି ଆମେ ସୁନିଶ୍ଚିତ ଭାବରେ କହିପାରୁ।
2014ରେ ଛତ୍ରପୁର ଆସନରେ ମୁଖ୍ୟତଃ ବିଜେଡି, ବିଜେପି, ସିପିଆଇ ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହୋଇଥିଲା। ବିଜେଡି ପ୍ରଥମ ଥର ପାଇଁ ଜିତିଥିଲା ଛତ୍ରପୁର ଆସନ। ଦଳର ପ୍ରିୟାଂଶୁ ପ୍ରଧାନ 53,221 ଭୋଟ ପାଇଥିଲେ। ଦ୍ୱିତୀୟରେ ଥିଲେ ସିପିଆଇର କୃଷ୍ଣଚନ୍ଦ୍ର ନାୟକ, ପାଇଥିଲେ ପ୍ରାୟ 31,000 ଭୋଟ। 27,511 ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ ବିଜେପିର ଧରଣୀଧର ବେହେରା। କିନ୍ତୁ 2014 ପରଠାରୁ ବଦଳି ଯାଇଛି ଛତ୍ରପୁରର ରାଜନୈତିକ ଛବି। ସିପିଆଇ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପି ଶିବିରକୁ ଡେଇଁଥିଲେ। କିଛିଦିନ ପରେ ବିଜେଡିର ଜଣେ ଟାଣୁଆ ଯୁବନେତା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ହେଲା। ଏହି ମାମଲାରେ ଫସିଗଲେ ପଦ୍ମ ପାଖୁଡ଼ାରେ ଆଶ୍ରୟ ନେଇଥିବା କୃଷ୍ଣଚନ୍ଦ୍ର ବର୍ତ୍ତମାନ ଜେଲରେ ଅଛନ୍ତି। ସେପଟେ ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଥିବା ବନସେଠୀ ଏବେ ଶଙ୍ଖ ଶିବିରରେ। ରାଜନୈତିକ ଦୃଷ୍ଟିକୋଣରୁ ସିପିଆଇ, ବିଜେପି ଓ କଂଗ୍ରେସକୁ ଝଟକା ଲାଗିସାରିଛି। ସେପଟେ ବିଜେଡି ବିଧାୟକ ପ୍ରିୟାଂଶୁ ପ୍ରଧାନଙ୍କୁ ମଧ୍ୟ ଦଳ ଭିତରେ କିଛି ନେତା ବିରୋଧ କରୁଛନ୍ତି। ତେଣୁ ଛତ୍ରପୁର ରାଜନୈତିକ ପାଣି ଗୋଳିଆ ହୋଇ ରହିଛି। ବିଶ୍ଳେଷକ କହୁଛନ୍ତି, ସଂଗଠନ ଦୃଷ୍ଟିରୁ ସବୁଠାରୁ ଆଗରେ ରହିଛି ବିଜେଡି, କିନ୍ତୁ ସୃଷ୍ଟି ହୋଇଥିବା ନୂଆ ନୂଆ ସମୀକରଣ ସବୁ ଦଳକୁ ଅଡୁଆରେ ପକାଇ ଦେଇଛି।
ଛତ୍ରପୁର ନିର୍ବାଚନ ମଣ୍ଡଳୀ ଓରିଜିନାଲି ବାମପନ୍ଥୀ କମ୍ୟୁନିଷ୍ଟଙ୍କ କଣ୍ଟ୍ରୋଲରେ ଥିଲା, କିଛି ସମୟ କଂଗ୍ରେସର ବି କଣ୍ଟ୍ରୋଲରେ ଥିଲା, କିଛି ସମୟ ଥରେ ବିଜେପି ହାତକୁ ଯାଇଥିଲା, କିନ୍ତୁ ମେଣ୍ଟ ଥିଲାବେଳେ। କିନ୍ତୁ 2014ରେ ବିପୁଳ ଭୋଟରେ ବିଜେଡ଼ିକୁ ଲୋକ ଭୋଟ ଦେଇଥିଲେ। ଆଉ ଛତ୍ରପୁର ଆମର ଯେତେ ନିର୍ବାଚନ ମଣ୍ଡଳୀ ଭିତରେ ଯେହେତୁ ହେଡ଼କ୍ୱାର୍ଟର ନିର୍ବାଚନ ମଣ୍ଡଳୀ, ଆଉ ଛତ୍ରପୁର ଲୋକ ବି ରିଆଲାଇଜ୍ କଲେ ଯେ ଆମେ ଯଦି ବିଜେଡ଼ି ସାଙ୍ଗରେ ରହିବୁ, ଛତ୍ରପୁର ଅଞ୍ଚଳର ଉନ୍ନତି ବିକାଶ ହେଇପାରିବ। ଆଉ ଗତଥର ଯେଉଁ ସେମାନେ ଯେଉଁ ଆମକୁ ସହଯୋଗ କରିଛନ୍ତି, ସମର୍ଥନ ଦେଇଛନ୍ତି, ତାକୁ ଆଧାର କରି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିକାଶ ଧାରା ଜାରି ରହିଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଗଞ୍ଜା ବ୍ଲକରେ ଦୀର୍ଘ ବର୍ଷ ଧରି ଯେଉଁ ପାଣିର ଅସୁବିଧା ଥିଲା, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏଣ୍ଟାୟାର ଗଞ୍ଜା ବ୍ଲକକୁ ଋଷିକୁଲିଆ ୱାଟର ସପ୍ଲାଇ ଦେବାଟା ଗୋଟେ ଛୋଟିଆ କଥା ନୁହଁ। କି ଏନ୍ଏସିର ଡେଭଲପମେଣ୍ଟ ହେଉ କି ପଞ୍ଚାୟତର ଡେଭଲପମେଣ୍ଟ ହେଉ, ସବୁ କ୍ଷେତ୍ରରେ ଛତ୍ରପୁରକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ଦେଇ ଆସିଛନ୍ତି। ସେଥିପାଇଁ ଛତ୍ରପୁର ନିର୍ବାଚନ ମଣ୍ଡଳୀ ନିଶ୍ଚୟ ବିଜେଡ଼ିର ଭଲ ମାର୍ଜିନରେ ଜିତିବେ।
ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡ଼ି ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ଧାରା ଜାରି ରଖିଲେ, ସେଥିରେ ଆମେ ଅନୁଭବ କଲୁ ଯେ ବିଜେଡ଼ିରେ ଯୋଗ ଦେଲେ ଆମେ କିଛି ଆହୁରି କିଛି ଓଡ଼ିଶାର ଅଗ୍ରଗତିରେ ଆମେ ସାମିଲ ହେଇପାରିବୁ। ତେଣୁକରି ଆମେ ସମସ୍ତେ ମିଳିତ ଭାବେ ବିଜେଡ଼ିରେ ଯୋଗଦାନ କଲୁ।
ସେ କମ୍ୟୁନିଷ୍ଟ ନେତାମାନେ ପରିସ୍ଥିତି ଚକ୍ରରେ ବିଜେପିରେ ମିଶିଗଲେ। ତାପରେ ବିଜେପିରେ ସେମାନେ ଗୋଟେ କୌଣସି ଭାବରେ ଗୋଟେ ବିବାଦୀୟ ହେଇଗଲା ପରେ ଏଇଟା ବିଜେପି ପାଇଁ ଗୋଟେ ଝଟକା ହେଲା। ବର୍ତ୍ତମାନ କଂଗ୍ରେସ କମ୍ୟୁନିଷ୍ଟକୁ ଝଟକା, ଏପଟେ ବିଜେପିକୁ ଝଟକା। ମଇଦାନରେ ବର୍ତ୍ତମାନ ବିଜେଡ଼ି ରହିଛି, କଂଗ୍ରେସର ନୂଆ ମୁହଁ ଆବିର୍ଭାବ ଏଯାଏଁ ହେଇନି। କଂଗ୍ରେସ ସଂଗଠିତ ହେଉଛି, କିନ୍ତୁ ବିଜେଡ଼ିର ଗୋଟେ ହେଉଛି ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଯେଉଁ ଚାଲିଛି, ସେଥିରେ ଗତ କିଛି ବର୍ଷ ହେଲା ଆମର ଯେଉଁ ବର୍ତ୍ତମାନର ଯେଉଁ ବିଧାୟକ ସେ ଟିକେ ବିବାଦୀୟ ହୋଇପଡ଼ିଛନ୍ତି, ତାଙ୍କର ଲୋକପ୍ରିୟତା ମଧ୍ୟ ହ୍ରାସ ପାଇଛି। ଅବଶ୍ୟ ଏହା କୁହାଯାଇପାରେ ଯେ ତାଙ୍କ ଦଳୀୟ କର୍ମୀମାନଙ୍କର ଅସନ୍ତୋଷ। ବିଜେଡ଼ିର ସ୍ଥିତି ତ ବର୍ତ୍ତମାନ ଅନ୍ୟ ଦଳ ତୁଳନାରେ ଆଗରେ ରହିଛି ଏବଂ ଭଲ ରହିଛି, କିନ୍ତୁ ଯଦି ବିବାଦ ନ ଥମିବ ତେବେ ପରିସ୍ଥିତି ଆଗକୁ କ'ଣ ହେବ କିଛି କହିହେବନି।
ନିର୍ବାଚନରେ ଜଣେ ହିଁ ଜିତିବ, ତଥାପି ଦୌଡ଼ରେ ରହିଥାନ୍ତି ଅନେକେ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ। ଆଗାମୀ ନିର୍ବାଚନରେ ଏଠିକାର ଚାରି ପ୍ରମୁଖ ରାଜନୈତିକ ଦଳ ପାଇଁ ଆହ୍ୱାନ ସୃଷ୍ଟି କରିବ। ଏଣୁ ଏବେ ଦେଖିବା କଥା ଆଗକୁ ରାଜନୈତିକ ପାଣିପାଗ କେଉଁ ମୋଡ଼ ନେଉଛି। ଛତ୍ରପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।